ନେକ୍ସଟ ଆମେ ସଲ୍ଭ କରିବା 7 ନମ୍ବର ବିଟ୍। 7 ନମ୍ବର ବିଟ୍ ର ପ୍ରଥମ ସମୀକରଣ ହେଉଛି 5 divided by x plus y minus 2 divided by x minus y plus 1 is equal to 0 ଏବଂ ସେକେଣ୍ଡ ସମୀକରଣ ହେଉଛି 15 divided by x plus y plus 7 divided by x minus y minus 10 is equal to 0। ସେହିପରି ସମୀକରଣକୁ ଆମକୁ କଣ କରିବାକୁ ପଡିବ? ଏଇଟା ଟିକେ ଅଲଗା ପ୍ରକାର ସମାଧାନ ହବ। ଆମେ ପୂର୍ବରେ ଯେମିତି ସମାଧାନ କରିଥିଲେ, ସେଇ ଅପସାରଣ ପ୍ରଣାଳୀରେ ହିଁ ସମାଧାନ କରିବା, କିନ୍ତୁ ସମାଧାନର ପ୍ରଣାଳୀ ଟିକେ ଭିନ୍ନ ରହିବ। ତ ଏଠି ମୁଁ କଣ କରିବି? 5 କମନ ନେଇଯିବି। 5 କମନ ନେଇଗଲେ ଆଉ କେତେ ରହିବ ଆମ ପାଖରେ? 1 divided by x plus y। ତ ସେଇ ଜିନିଷ ହିଁ ଏଇଟା 5 କୁ ଗୁଣନ କଲେ 1 by x plus y ସହିତ ଆମ ପାଖରେ ରହିବ 5 divided by x plus y। ସେମିତି ଏଇଠି ମୁଁ କଣ କରିବି? 2 କମନ ନେଇଗଲେ ଏଇଟା ରହିଯିବ 1 divided by x minus y is equal to plus 1, ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ମାଇନସ୍ 1। ସେହିପରି ଭାବେ ସମୀକରଣ 2 ରୁ ଏଠି କଣ କରିବି? 15 କମନ ନେଇଯିବି। 15 କମନ ନେଇଗଲେ ଏଠି କେତେ ରହିଯିବ? 1 by x plus y। ସେମିତି ଏଠୁ ଆମେ କେତେ କମନ ନେଇଯିବା? 7 କମନ ନେଇଗଲେ ଆମ ପାଖରେ ରହିବ 1 divided by x minus y minus 10, ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ 10। ତ ସମୀକରଣ ଦୁଇଟିକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ ଏଠି ମଧ୍ୟ 1 divided by x plus y ଅଛି, ଏଠି ମଧ୍ୟ 1 divided by x plus y ଅଛି, ଏଠି ମଧ୍ୟ 1 divided by x minus y ଅଛି, ଏଠି ମଧ୍ୟ 1 divided by x minus y ଅଛି। ତାହେଲେ ଏଠି ଆମେ କଣ କରିବା? ମନେକର 1 divided by x plus y କୁ ଆମେ ନେଇଯିବା p ଏବଂ 1 divided by x minus y କୁ ଆମେ ନେଇଯିବା q। P ଆଉ q ର ମୂଲ୍ୟକୁ ଆମେ କଣ କରିବା? ସମୀକରଣ 1 ଆଉ 2 ରେ ସ୍ଥାପନ କରିବା। ତ ଏଠି 5 କୁ 5 ରହିଲା, 1 by x plus y କୁ ମୁଁ କେତେ ନେଇଛି? P। ତ ଏଠି ଯଦି ସେ ମୂଲ୍ୟକୁ ପକେଇଦେବି, ତ ଏଇଟା ହେଇଯିବ 5p minus, ଏଠି 2 ଅଛି, 2 କୁ 2 ରହିଲା, 1 by x minus y ଜାଗାରେ ମୁଁ କେତେ ପକେଇଦେବି? Q। ତ ଏଇଟା ହେଇଗଲା 5p minus 2q is equal to, ଏଠି ଅଛି minus 1, minus 1 କୁ minus 1 ରହିଲା। ମୁଁ ଏହାକୁ ସମୀକରଣ 3 ନାମରେ ନାମିତ କରିଦେଉଛି। ସେହିପରି ଭାବରେ ଏଠି ମୁଁ କଣ କରିବି? 15 into 1 by x plus y ଜାଗାରେ ମୁଁ କେତେ ପକେଇଦେବି? 1 by x plus y ଜାଗାରେ p ପକେଇଦେବି। ତ ଏଇଟା ହେଇଯିବ 15p। ସେହିପରି ଭାବରେ 7 କୁ 7 ଏଠି ଅଛି ରହିଲା, 1 divided by x minus y ଜାଗାରେ ମୁଁ କେତେ ପକେଇଦେବି? Q। ତ ଏଇଟା ହେଇଯିବ 7q is equal to 10 କୁ 10 ରହିଲା। ଏହାକୁ ମୁଁ କଣ କରୁଛି? ସମୀକରଣ 4 ନାମରେ ନାମିତ କରିଦଉଛି। ତ ଆମେ କଣ କରିବା? ଏଠି p ନହେଲେ q ଯେକୌଣସି ଗୋଟିଏକୁ ଆମେ ଅପସାରଣ କରି ସମାଧାନ କରିପାରିବା। ତ ଏଠି 5p ଅଛି, ଏଠି 15p ଅଛି। ମୁଁ ସମୀକରଣ 1 କୁ ଯଦି କଣ କରିବି, 3 ଦ୍ୱାରା ଗୁଣନ କରିଦେବି, ତାହେଲେ ଏଇଟା ହେଇଯିବ 15p। ଏଠି ମଧ୍ୟ 15p ଅଛି, p କୁ ଅପସାରଣ କରି ଆମେ ସମାଧାନ କରିପାରିବା। ତ ସମୀକରଣ 1 କୁ 3 ରେ ଗୁଣନ କଲେ ହେଇଯିବ 5p into 3 15p minus 3 into minus 2q ହେଇଯିବ minus 6q is equal to 3 into minus 1 ହେଇଯିବ minus 3। ସେହିପରି ସମୀକରଣ 2 କୁ ମତେ କିଛି ନାହିଁ, ମାନେ 1 ଦ୍ୱାରା ଗୁଣନ କଲେ ଯାହା ଅଛି ଏଇଟା ସେୟା ରହିବ, 15p plus 7q is equal to 10। ଏଠି 15p ଅଛି, ଏଠି 15p ଅଛି, ଦୁଇଟା ଯାକର ଚିହ୍ନ ସମାନ ଅଛି। ମୁଁ କଣ କରିବି? ଦୁଇଟା ସମୀକରଣକୁ ବିୟୋଗ କରିଦେବି। ତ ବିୟୋଗ କଲେ ଆମର ଦ୍ୱିତୀୟ ପଦର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ହେଇଯିବ ମାଇନସ, ଏଇଟା ମଧ୍ୟ ହେଇଯିବ ମାଇନସ, ଏଇଟା ମଧ୍ୟ ହେଇଯିବ ମାଇନସ। ତ ପ୍ଲସ୍ 15p minus 15p କଟିଗଲା, minus 6q minus 7q ହେଇଗଲା minus 13q is equal to minus 13 minus 10 minus 3 minus 10 ହେଇଯିବ ମାଇନସ୍ 13। ତ ଏଠି q ହେଇଯିବ ମାଇନସ୍ 13 ଡିଭାଇଡେଡ୍ ବାଇ, ଏଠି କଣ ହେଇଛି? ମାଇନସ୍ 13 ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ ହରଣ ହେଇଯିବ। ତ minus 13 divided by minus 13, ଦିଟା ମାଇନସ୍ କୁ ଡିଭାଇଡ କଲେ ପ୍ଲସ୍, 13 କୁ 13 କ୍ୟାନସେଲ ହେଇଗଲେ ଆମ ପାଖରେ ରହିଲା 1। ତ q ର ମୂଲ୍ୟ ଆସିଗଲା 1। ତ ବର୍ତ୍ତମାନ ମୁଁ କଣ କରୁଛି? Q ର ମୂଲ୍ୟକୁ ସମୀକରଣ 3 ରେ ସ୍ଥାପନ କରୁଛି। ତ ଆମେ କଣ କରିପାରିବା? Q ର ମୂଲ୍ୟକୁ ଯୋଉ ହେଲେ ସମୀକରଣରେ ସ୍ଥାପନ କରି P ର ମୂଲ୍ୟ କାଢି ପାରିବା। ତ ମୁଁ ଏଠି ସମୀକରଣ 3 ରେ ସ୍ଥାପନ କରୁଛି। ତ ସମୀକରଣ 3 ଅଛି 5p minus 2 q ପରିବର୍ତ୍ତେ ମୁଁ କେତେ ଲେଖିଦେବି? Q ର ମୂଲ୍ୟ 1 is equal to minus 1। ତ ଏଇଟା ହେଇଯିବ 5p minus 2 minus 2 into 1 ହେଇଯିବ minus 2 is equal to minus 1। ତ 5p ହେଇଯିବ ବର୍ତ୍ତମାନ ମାଇନସ୍ 2, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ପ୍ଲସ୍ 2। ତ ମାଇନସ୍ 1 ପ୍ଲସ୍ 2। ତ p ର ମୂଲ୍ୟ ମତେ ଦରକାର। ତ ମାଇନସ୍ 1 ପ୍ଲସ୍ 2 କେତେ ହେଇଗଲା ଏଠି? ପ୍ଲସ୍ 1 ଡିଭାଇଡେଡ୍ ବାଇ ଏଠି 5 କଣ ହେଇଥିଲା? ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ତ p ର ମୂଲ୍ୟ ଆସିଗଲା 1 ବାଇ 5। ତ 1 divided by x plus y is equal to କଣ ଅଛି? P ଅଛି। ତ p ପରିବର୍ତ୍ତେ ମୁଁ p ର ମୂଲ୍ୟ ଲେଖିଦଉଛି 1 ବାଇ 5। ତ ଏଠି ଆମେ କଣ କରିବା? ବଜ୍ର ଗୁଣନ କରିଦେଲେ ହେଇଯିବ, x plus y କୁ 1 ରେ ଗୁଣନ କଲେ ହେଇଯିବ x plus y, 5 ଇଣ୍ଟୁ 1 କୁ ଗୁଣନ କଲେ ହେଇଯିବ 5। ତ ଏଇଠି ଗୋଟେ ସମୀକରଣ ଆସିଗଲା, ମୁଁ ଏଇଟାକୁ ସମୀକରଣ 5 ନାମରେ ନାମିତ କରିଦଉଛି। ସେହିପରି q is equal to 1 ଅଛି, ଏଠି 1 divided by x minus y is equal to q ଅଛି। ତ ଏହାକୁ ସମାଧାନ କଲେ ପାଇବା ଆମେ 1 divided by x minus y is equal to q। Q ପରିବର୍ତ୍ତେ ମୁଁ କେତେ ଲେଖିଦେବି ଏଠି ନା 1। ତ ସେମିତି ଏଠି କିଛି ନାହିଁ ମାନେ 1 ଅଛି, ଏଠି ବଜ୍ର ଗୁଣନ କରିଦେଲେ ଆମେ ପାଇବା x minus y କୁ 1 ରେ ଗୁଣନ କଲେ x minus y ରହିଲା, 1 କୁ 1 ରେ ଗୁଣନ କଲେ ହେଇଗଲା 1। ତ ଏଇଟାକୁ ମୁଁ ସମୀକରଣ 6 ନାମରେ ନାମିତ କରିଦେଉଛି। ତ ଏଠି x plus y ଅଛି, ଏଠି x minus y ଅଛି। ତ ମୁଁ ଏଠି y କୁ ଅପସାରଣ କରିବା କଲେ ସମୀକରଣ ଦୁଇଟିକୁ ଯୋଗ କରିଦେଉଛି। ତ 5 ଓ 6 କୁ ଯୋଗ କଲେ, 5 ଆଉ 6 କୁ ଯୋଗ କଲେ ଆମେ ପାଇବା 5 ଅଛି x plus y is equal to 5, 6 ଅଛି x minus y is equal to 1। ଏଇଟାକୁ ଯୋଗ କଲେ ଆମେ ପାଇବା କ'ଣ? X plus x ହେଇଯିବ 2x, plus y minus y କଟିଗଲା, 5 ପ୍ଲସ୍ 1 ହେଇଯିବ 6। ଆମକୁ x ର ମୂଲ୍ୟ ଦରକାର, ତ x ହେଇଯିବ 6 ଡିଭାଇଡେଡ୍ ବାଇ 2। ଦୁଇଟା ପଟେ ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ ହରଣ ହେଇଗଲା, ତ 6 ଡିଭାଇଡେଡ୍ ବାଇ 2 ହେଇଯିବ 3। ତ ଆମ ପାଖରେ ବର୍ତ୍ତମାନ x ର ମୂଲ୍ୟ ଆସିଗଲା 3। ଆମେ କଣ କରିବା? X ର ମୂଲ୍ୟକୁ ସମୀକରଣ 5 କିମ୍ବା 6 ରେ ଆମେ ସ୍ଥାପନ କରିପାରିବା। ତ ମୁଁ ଏଠି କଣ କରୁଛି? X is equal to 3 କୁ ସମୀକରଣ 5 ରେ ସ୍ଥାପନ କରୁଛି। 5 ରେ ସ୍ଥାପନ କଲେ ହେଇଯିବ, x ପରିବର୍ତ୍ତେ ମୁଁ କେତେ ଲେଖିଦେବି? 3 ଲେଖିଦେବି। ତ 3 plus y is equal to 5। ଆମକୁ y ର ମୂଲ୍ୟ ଦରକାର, ତ y is equal to ହେଇଯିବ 5 ପ୍ଲସ୍ 3, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 3। ତ y is equal to 5 minus 3 ହେଇଯିବ 2। ତ ଆମ ପାଖରେ x ର ମୂଲ୍ୟ ଆସିଗଲା 3, y ର ମୂଲ୍ୟ ଆସିଗଲା 2। ତାହେଲେ ସହସମୀକରଣ ଦ୍ୱୟର ସମାଧାନ ହେଇଯିବ 3, 2। ତ ନେକ୍ସଟ ଆମେ ସଲଭ କରିବା 8 ନମ୍ବର ବିଟ୍। 8 ନମ୍ବର ବିଟ୍ ର ପ୍ରଥମ ସମୀକରଣ ଅଛି xy divided by x plus y is equal to 6 by 5। ଦ୍ୱିତୀୟ ସମୀକରଣ ଅଛି xy divided by y minus x is equal to 6। ତ ପ୍ରଥମ ସମୀକରଣକୁ ଆମେ କଣ କରିବା? ସରଳୀକୃତ କରିବା ଟିକେ। ବଜ୍ର ଗୁଣନ କରିଦେଲେ ଆମେ ପାଇବା 6 ରେ x plus y ଗୁଣନ କଲେ ହେଇଯିବ 6x plus 6y is equal to xy କୁ 5 ରେ ଗୁଣନ କଲେ ହେଇଯିବ 5xy। ସେହିପରି ଦ୍ୱିତୀୟ ସମୀକରଣକୁ ଆମେ ସରଳୀକୃତ କଲେ ଆମେ ପାଇଯିବା ସେଭଳି, ଏଠି କିଛି ନାହିଁ ମାନେ 1 ଅଛି, 6 କୁ y minus x ରେ ଗୁଣନ କଲେ ହେଇଯିବ 6y, 6 କୁ minus x ରେ ଗୁଣନ କଲେ ହେଇଯିବ minus 6x is equal to xy। ତ ମୁଁ ଏଠି କଣ କରୁଛି? ସମୀକରଣ 1 ଆଉ 2 କୁ xy ଦ୍ୱାରା ଭାଗ କରୁଛି। Xy ଦ୍ୱାରା ଭାଗ କଲେ ଏଠି xy xy କଟିଯିବ, କେବଳ ଧ୍ରୁବକ ରାଶି ହିଁ ରହିବ। ତ ବର୍ତ୍ତମାନ 6x କୁ ଆକୁ ଆମେ ଡିଭାଇଡ କରିବା x by y ଦ୍ୱାରା। ସେହିପରି plus 6y divided by xy is equal to ଅଛି 5xy divided by xy। ସେହିପରି ସମୀକରଣ 2 ଅଛି 6y divided by xy minus 6x divided by xy is equal to xy divided by xy। ତ ଏଠି କଣ ହେଇଯିବ? X କୁ x କଟିଗଲେ ଆମ ପାଖରେ ରହିଲା 6 by y plus ଏଠି y କୁ y କଟିଗଲେ ଆମ ପାଖରେ ରହିଲା 6 by x is equal to xy କୁ xy କଟିଗଲେ ଏଠି ରହିଲା 5। ତ ଏଇଟାକୁ ମୁଁ କଣ କରୁଛି? ବର୍ତ୍ତମାନ ସମୀକରଣ 3 ନାମରେ ନାମିତ କରିଦେଉଛି। ସେହିପରି ଏଠି y କୁ y କଟିଗଲେ ଆମ ପାଖରେ ରହିଲା 6 by x minus ଏଠି x କୁ x କଟିଗଲେ ଆମ ପାଖରେ ରହିଲା 6 by y is equal to x by y କୁ x by y କଟିଗଲେ ଆମ ପାଖରେ ରହିଲା 1। ତ ଏଇଟାକୁ ମୁଁ ସମୀକରଣ 4 ନାମରେ ନାମିତ କରିଦେଉଛି। ତ ଏଠି ଅଛି ପ୍ଲସ୍ 6 ବାଇ x, ଏଠି ମଧ୍ୟ ଅଛି ପ୍ଲସ୍ 6 ବାଇ x। ତ ଏଇ ଦୁଇଟାକୁ ଯଦି ମୁଁ ବିୟୋଗ କରିଦେଉଛି ସମୀକରଣ 3, ତ ଏଠି ଅଛି ପ୍ଲସ୍ 6 ବାଇ x, ଏଠି ମଧ୍ୟ ଅଛି ପ୍ଲସ୍ 6 ବାଇ x। ମୁଁ ଯଦି ସମୀକରଣ 3 ରୁ 4 କୁ ବିୟୋଗ କରିଦେଉଛି, ତାହେଲେ ଏଠି ଆମେ x କୁ ଅପସାରଣ କରିଦେଇ ପାରିବା। ତ ଏଇଠି ମୁଁ ସେଇ ଜିନିଷ ଲେଖିଦଉଛି, 3 ରୁ 4 କୁ ବିୟୋଗ କଲେ ତ ଏଇଟା 6 by y plus 6 by x ଅଛି, ତାକୁ ଆମେ ଓଲଟେଇକି ଲେଖିଦେଲେ 6x plus 6 by y is equal to 5। ସେଭଳି ସମୀକରଣ 4 ଅଛି 6 by x minus 6 by y is equal to 1। ତ ବିୟୋଗ କଲେ ଦ୍ୱିତୀୟ ପଦର କଣ ହବ? ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ତ ଏଠି plus 6 by x minus 6 by x କଟିଗଲା, ଆମ ପାଖରେ ରହିଲା ଏଠି ପ୍ଲସ୍ 6 ବାଇ y, ଏଇଟା ମଧ୍ୟ ହେଇଗଲା plus 6 by y is equal to 5 minus 1 ହେଇଗଲା 4। ତ ଏହାକୁ ଆମେ ସମାଧାନ କଲେ ପାଇବା, ଏଠି y y ସମାନ ଅଛି ହର, ତ y କୁ y ରହିଲା, ଉପରେ ଯାହା ଅଛି 6 ପ୍ଲସ୍ 6 କୁ 6 ପ୍ଲସ୍ 6 ରହିବ, is equal to 4। ତ ଏଇଟା ହେଇଯିବ 6 ପ୍ଲସ୍ 6 ହେଇଯିବ 12 ଏଠି କଣ ହେଇଛି? Y ଟା ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ। ଏଠି y ଟା କଣ ହେଇଛି? ହରଣ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଗୁଣନ ହେଇଯିବ। Y into 4 ହେଇଯିବ 4y। ତ y ହେଇଯିବ 12, 4 ଏଠି ଗୁଣା ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। 12 ବାଇ 4 ହେଇଯିବ 3। ତ ଆମ ପାଖରେ ବର୍ତ୍ତମାନ y ର ମୂଲ୍ୟ ଆସିଗଲା କେତେ? 3। ତ ବର୍ତ୍ତମାନ ମୁଁ କଣ କରୁଛି? Y ର ମୂଲ୍ୟ 3 କୁ ସମୀକରଣ 3 କିମ୍ବା 4 ରେ ସ୍ଥାପନ କରି x ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ମୁଁ ଏଠି କଣ କରୁଛି? Y ର ମୂଲ୍ୟ 3 କୁ ସମୀକରଣ 3 ରେ ସ୍ଥାପନ କରୁଛି। ତ ସମୀକରଣ 3 କେତେ ଅଛି? 6 divided by y, y ପରିବର୍ତ୍ତେ ମୁଁ କେତେ ଲେଖିଦେବି? Y ର ମୂଲ୍ୟ 3 plus 6 by x is equal to 5। ତ ଏଠି ଲସାଗୁ ହେଇଯିବ 3 into x 3x, 3x କୁ 3 ରେ ଡିଭାଇଡ କଲେ x, x କୁ 6 ରେ ଗୁଣନ କଲେ ହେଇଯିବ 6x, plus 3x କୁ x ରେ ଡିଭାଇଡ କଲେ ହେଇଗଲା 3, 3 କୁ 6 ରେ ଗୁଣନ କଲେ ହେଇଯିବ 18। ତ ଏଇଟା 6x plus 18 କୁ 6x plus 18 ରହିବ। 3x ଏଠି କଣ ହେଇଛି? ହରଣ ହେଇଛି, ଏପଟକୁ ଆସିଲେ କଣ ହେଇଯିବ? ଗୁଣନ ହେଇଯିବ। ତ ଏଇଟା ହେଇଯିବ 3x into 5 ହେଇଯିବ 15x। 6x plus 15x ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 15x, plus 18 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 18, plus 6x minus 15x ହେଇଯିବ ମାଇନସ୍ 9x is equal to ଏପଟେ ଅଛି ମାଇନସ୍ 18 କୁ ମାଇନସ୍ 18 ରହିବ। ତ x ର ମୂଲ୍ୟ ହେଇଯିବ minus 18 divided by minus 9। Minus 9 ଏଠି କଣ ହେଇଛି? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ ହରଣ ହେଇଯିବ। ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 9 ରେ କାଟିଲେ 9 ଦୁଣେ। ତ ଏଠି ଆମ ପାଖରେ x ର ମୂଲ୍ୟ ଆସିଗଲା 2। ତ ଏଠି ଆମର ନିର୍ଣ୍ଣୟ ସମାଧାନ ଆସିଗଲା କେତେ? X is equal to 2 ଏବଂ y is equal to 3। ତ ନିର୍ଣ୍ଣୟ ସମାଧାନ ହେଇଗଲା 2, 3। ତ ନେକ୍ସଟ ଆମେ ସଲଭ କରିବା 9 ନମ୍ବର ବିଟ୍। 9 ନମ୍ବର ବିଟ୍ ରେ କ୍ୱେଶ୍ଚିନ୍ ଅଛି 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତ ଏଇଠି କଣ ଅଛି ନା ତିନି ଭାଗ ଅଛି। ପ୍ରଥମ ଭାଗ ହଉଛି ଏଇଟା, ଦ୍ୱିତୀୟ ଭାଗ ହଉଛି ଏଇଟା ଏବଂ ତୃତୀୟ ଭାଗ ହଉଛି ଏଇଟା। ତ ମୁଁ ଏଠି କଣ କରିବି? ପ୍ରଥମ ଭାଗକୁ ଦ୍ୱିତୀୟ ଭାଗ ସହିତ ତୁଳନା କରିବି, ପୁଣି ପ୍ରଥମ ଭାଗକୁ ତୃତୀୟ ଭାଗ ସହିତ ତୁଳନା କରି ଦୁଇଟା ସମୀକରଣ କାଢିବି ଏବଂ ଅପସାରଣ ପଦ୍ଧତିରେ ଏହାକୁ ସମାଧାନ କରିବି। ତ ପ୍ରଥମେ ଆମେ କଣ କରିବା? ପ୍ରଥମକୁ ଦ୍ୱିତୀୟ ସହିତ ତୁଳନା କରିବା। ତ ପ୍ରଥମକୁ ଦ୍ୱିତୀୟ ସହିତ ତୁଳନା କଲେ ଆମେ ପାଇବା 6x plus 5y is equal to 7x plus 3y plus 1। ତ ଏଠି ଆମେ କଣ କରିବା? 6x plus 7x ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 7x, plus 5y ଏଠି ଅଛି, ପ୍ଲସ୍ 5y କୁ ପ୍ଲସ୍ 5y ରହିଲା, ପ୍ଲସ୍ 3y ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 3y is equal to 1 କୁ 1 ଥାଉ ଏଠି। ତ ପ୍ଲସ୍ 6x minus 7x ହେଇଯିବ minus x, plus 5y minus 3y ହେଇଯିବ plus 2y is equal to 1 ହେଇଯିବ। ତ ଏଇଟାକୁ କଣ କରୁଛି? ମୁଁ ସମୀକରଣ 3 ନାମରେ ନାମିତ କରିଦେଉଛି। ସେହିପରି ବର୍ତ୍ତମାନ ଆମେ କଣ କରିବା? ପ୍ରଥମକୁ ତୃତୀୟ ଭାଗ ସହିତ ତୁଳନା କରିବା। ତ ପ୍ରଥମ ଭାଗ ଅଛି 6x plus 5y is equal to ତୃତୀୟ ଭାଗ ଅଛି 2 into x plus 6y minus 1। ତ ଏଇଟା ହେଇଯିବ 6x plus 5y is equal to 2 ରେ x ଗୁଣନ କଲେ ହେଇଯିବ 2x, 2 ରେ ପ୍ଲସ୍ 6y ଗୁଣନ କଲେ ହେଇଯିବ ପ୍ଲସ୍ 12y, 2 ରେ ମାଇନସ୍ 1 ଗୁଣନ କଲେ ହେଇଯିବ ମାଇନସ୍ 2। ତ ବର୍ତ୍ତମାନ ଆମେ କଣ କରିବା? ଏଠି ଅଛି 6x, x ପଦ ଏବଂ y ପଦକୁ ସ୍ଥାନ ପରିବର୍ତ୍ତନ କରାଇ ନେବା। ତ 2x ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 2x। ସେହିପରି ଏଠି ଥିଲା ପ୍ଲସ୍ 5y, plus 12y ସ୍ଥାନ ପରିବର୍ତ୍ତନ କଲେ ହେଇଯିବ minus 12y is equal to minus 2 କୁ ମାଇନସ୍ 2 ଏପଟେ ଥାଉ। 6x ରୁ 2x ଗଲେ କେତେ ହେଇଯିବ? 4x, plus 5y minus 12y ହେଇଯିବ minus 7y is equal to minus 2। ତ ମୁଁ କଣ କରୁଛି? ଏହାକୁ ସମୀକରଣ 4 ନାମରେ ନାମିତ କରିଦେଉଛି। ତ ବର୍ତ୍ତମାନ ଆମେ ଯଦି ସମୀକରଣ 3 ଆଉ 4 କୁ ତୁଳନା କରିବା, ମୁଁ ଯଦି ସମୀକରଣ 3 କୁ 4 ଦ୍ୱାରା ଗୁଣନ କରିଦେବି, ତାହେଲେ ଏଇଟା ହେଇଯିବ ମାଇନସ୍ 4x, ଏଠି ଅଛି ପ୍ଲସ୍ 4x। ଦୁଇଟି ସମୀକରଣକୁ ଯୋଗ କରିଦେଲେ x କୁ ଆମେ ଅପସାରଣ କରି ସମାଧାନ କରିପାରିବା। ତ ଏଠି କଣ କରୁଛି? ସମୀକରଣ 1 ଇଣ୍ଟୁ, ସରି, ତ ଏଠି ମୁଁ କଣ କରୁଛି? ସମୀକରଣ 3 ଇଣ୍ଟୁ 4। ତ ସମୀକରଣ 3 କୁ 4 ରେ ଗୁଣନ କଲେ କେତେ ହେଇଯିବ? 4 ଇଣ୍ଟୁ ମାଇନସ୍ x ହେଇଯିବ ମାଇନସ୍ 4x। ଏଇଟା ହେଇଯିବ 4 ଇଣ୍ଟୁ ପ୍ଲସ୍ 2y ହେଇଯିବ plus 8y is equal to 4 into 1 ହେଇଯିବ 4। ସେହିପରି ସମୀକରଣ 4 କୁ ମତେ କିଛି ଗୁଣନ କରିବାର ନାହିଁ, ତାର ଅର୍ଥ 1 ଦ୍ୱାରା ଗୁଣନ କରୁଛି। 1 ଦ୍ୱାରା ଗୁଣନ କଲେ ଯାହା ଅଛି ସେୟା ରହିବ, 4x minus 7y is equal to minus 2। ତ ଏଠି ମାଇନସ୍ 4x ଅଛି, ଏଠି ପ୍ଲସ୍ 4x ଅଛି, ତ ମୁଁ ଏଇ ଦୁଇଟିକୁ କଣ କରୁଛି? ଯୋଗ କରିଦଉଛି।
ତ ଯୋଗ କଲେ minus 4x plus 4x କଟିଗଲା, plus 8y minus 7y ହେଇଯିବ plus y is equal to 4 minus 2 ହେଇଯିବ 2। ତ y ର ମୂଲ୍ୟ ଆସିଗଲା ଏଠି 2। ତ ନେକ୍ସଟ ମୁଁ କଣ କରିବି? Y ର ମୂଲ୍ୟକୁ ମୁଁ ସମୀକରଣ 3 କିମ୍ବା 4 ରେ ସ୍ଥାପନ କରି x ର ମୂଲ୍ୟ ନିର୍ଣ୍ଣୟ କରିବି। ତ ମୁଁ କଣ କରୁଛି? Y ର ମୂଲ୍ୟ 2 କୁ ସମୀକରଣ 3 ରେ ସ୍ଥାପନ କରୁଛି। ସମୀକରଣ 3 କେତେ ଅଛି? Minus x। ତ ମାଇନସ x କୁ ମାଇନସ x ରହିଲା, ପ୍ଲସ 2y, 2 କୁ 2 ରହିଲା, y ପରିବର୍ତ୍ତେ ମୁଁ କଣ କରୁଛି? Y ର ମୂଲ୍ୟ ଲେଖି ଦଉଛି 2 is equal to 1 ଅଛି। ତ ଏଇଟା ହେଇଯିବ minus x plus 2 into 2 ହେଇଯିବ 4 is equal to 1। ତ minus x is equal to 1 କୁ 1 ଅଛି, ପ୍ଲସ୍ 4 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 4। ତ minus x is equal to ହେଇଯିବ 1 minus 4 minus 3। ତ ମାଇନସ୍ x ଯଦି ହେଲା ମାଇନସ୍ 3, ତାହେଲେ x ହେଇଯିବ ଆମର 3। ତ ବର୍ତ୍ତମାନ ଏଠି ଆସିଗଲା x is equal to 3, y is equal to 2। ତ ଆମର ନିର୍ଣ୍ଣୟ ସମାଧାନ ହେଇଗଲା 3, 2। ନେକ୍ସଟ ଆମେ ସଲ୍ଭ କରିବା 10 ନମ୍ବର ବିଟ୍। 10 ନମ୍ବର ବିଟ୍ ରେ କ୍ୱେଶ୍ଚିନ୍ ଅଛି x plus y minus 8 divided by 2 is equal to x plus 2y minus 14 divided by 3 is equal to 3x plus y minus 12 divided by 11। ତ ଏଇଠି ମଧ୍ୟ ସେମିତି ଆମେ କଣ କରିବା? ପ୍ରଥମ ଭାଗକୁ ଦ୍ୱିତୀୟ ଭାଗ ସହିତ ତୁଳନା କରିବା। ସେହିପରି ପ୍ରଥମ ଭାଗକୁ ପୁଣି ତୃତୀୟ ଭାଗ ସହିତ ତୁଳନା କରି ଆମେ ଦୁଇଟି ସମୀକରଣ କାଢି ଆମେ ଏହାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ତ ପ୍ରଥମେ ମୁଁ କଣ କରୁଛି? ପ୍ରଥମ ଭାଗକୁ ଦ୍ୱିତୀୟ ଭାଗ ସହିତ ତୁଳନା କରୁଛି। ତ ପ୍ରଥମ ଭାଗ ଅଛି x plus y minus 8 divided by 2 is equal to x plus 2y minus 14 divided by 3। ତ ଏଠି ଆମେ କଣ କରିବା? ବଜ୍ର ଗୁଣନ କରିନେବା। ବଜ୍ର ଗୁଣନ କରିନେଲେ 3 into x ହେଇଯିବ 3x, 3 into plus y ହେଇଯିବ plus 3y, 3 into minus 8 ହେଇଯିବ minus 24 is equal to 2 into x ହେଇଯିବ 2x, 2 into plus 2y ହେଇଯିବ 4y, 2 into minus 14 ହେଇଯିବ minus 28। ତ ଏଠି ଆମେ କଣ କରିବା? X y ଗୋଟେ ପଟେ ରଖିଦେବା ଆଉ ସାଧାରଣ ଯୋଉ ସଂଖ୍ୟା ଅଛି ତାକୁ ଗୋଟେ ପଟେ ରଖିଦେବା। ତ 3x କୁ 3x ଏଠି ଅଛି ରହିଲା, ପ୍ଲସ୍ 2x ଏପଟକୁ ଆସିଲେ ହେଇଯିବ minus 2x, plus 3y ଏଠି ଅଛି, ପ୍ଲସ୍ 3y କୁ ପ୍ଲସ୍ 3y ଥାଉ, ପ୍ଲସ୍ 4y ସ୍ଥାନ ପରିବର୍ତ୍ତନ କଲେ ହେଇଯିବ minus 4y is equal to ଏପଟେ ଅଛି ମାଇନସ୍ 28, ମାଇନସ୍ 24 ଏପଟକୁ ସ୍ଥାନ ପରିବର୍ତ୍ତନ କରିନେଲେ ହେଇଯିବ plus 24। 3x minus 2x ହେଇଗଲା x, plus 3y minus 4y ହେଇଯିବ minus y is equal to minus 28 plus 24 ହେଇଯିବ ମାଇନସ୍ 4। ତ ଏଇଟାକୁ ମୁଁ ସମୀକରଣ 3 ନାମରେ ନାମିତ କରିଦେଉଛି। ତ ନେକ୍ସଟ ଆମେ କଣ କରିବା? ପ୍ରଥମ ଭାଗକୁ ତୁଳନା କରିବା ତୃତୀୟ ଭାଗ ସହିତ। ତ ପ୍ରଥମ ଭାଗ ଅଛି x plus y minus 8 divided by 2। ତୃତୀୟ ଭାଗ ଅଛି ଆମ ପାଖରେ 3x plus y minus 12 divided by 11। ତ ସେମିତି ଏଠି ମଧ୍ୟ ଆମେ କଣ କରିବା? ବଜ୍ର ଗୁଣନ କରିନେବା। ବଜ୍ର ଗୁଣନ କରିନେଲେ 11 into x ହେଇଯିବ 11x plus 11 into y ହେଇଯିବ 11y, 11 into minus 8 ହେଇଯିବ minus 88, 2 into 3x ହେଇଯିବ 6x, 2 into plus y ହେଇଯିବ plus 2y, 2 into minus 12 ହେଇଯିବ minus 24। ତ ଏଠି 11x ଅଛି, 11x କୁ 11x ରହିବ, ପ୍ଲସ୍ 6x ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ମାଇନସ୍ 6x। ଏଠି ପ୍ଲସ୍ 11y ଅଛି, ପ୍ଲସ୍ 11y ରହିବ, ପ୍ଲସ୍ 2y ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ମାଇନସ୍ 2y। ଏପଟେ ଅଛି ମାଇନସ୍ 24, ମାଇନସ୍ 24 କୁ ମାଇନସ୍ 24 ରହିବ, ମାଇନସ୍ 88 ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ 88। 11x minus 6x ହେଇଯିବ 5x, plus 11y minus 2y ହେଇଯିବ ପ୍ଲସ୍ 9y। ଏଟା ଅଛି ମାଇନସ୍ 24 ପ୍ଲସ୍ 88, ତ ଏଇଟା ହେଇଯିବ ପ୍ଲସ୍ 64। ତ ଏଇଟାକୁ ମୁଁ କଣ କରୁଛି? ସମୀକରଣ 4 ନାମରେ ନାମିତ କରିଦେଉଛି। ତ ବର୍ତ୍ତମାନ ଏଠି ସମୀକରଣ 3 ଅଛି x minus y is equal to minus 4। ଏଇଟା ଅଛି ସମୀକରଣ 2 ଅଛି 5x plus 9y is equal to 64। ମୁଁ ଯଦି କଣ କରିବି, ସମୀକରଣ 3 କୁ 5 ଦ୍ୱାରା ଗୁଣନ କରିଦେବି, ତାହେଲେ ଏଇଟା ହେଇଯିବ 5x। ଏଠି ମଧ୍ୟ 5x ଅଛି। 3ରୁ 4 କୁ ବିୟୋଗ କରି ମୁଁ x କୁ ଅପସାରଣ କରି ସମାଧାନ କରିପାରିବି। ତ ସେଇ ଜିନିଷ ମୁଁ ଏଠି ଲେଖିଦଉଛି, ସମୀକରଣ 3 ଇଣ୍ଟୁ 5। ତ ସମୀକରଣ 3 କୁ 5 ରେ ଗୁଣନ କଲେ ହେଇଯିବ 5x minus 5y is equal to minus 4 କୁ 5 ଦ୍ୱାରା ଗୁଣନ କଲେ ହେଇଯିବ ମାଇନସ୍ 20। ତ ତ ସମୀକରଣ 4କୁ ମତେ କିଛି ଗୁଣନ କରିବାର ନାହିଁ, ତାର ଅର୍ଥ ମୁଁ 1 ଦ୍ୱାରା ଗୁଣନ କରିଦେଉଛି। 1 ଦ୍ୱାରା ଗୁଣନ କଲେ ଯାହା ଅଛି ସେୟା ରହିବ, 5x plus 9y is equal to 64। ତ ଏଠି ପ୍ଲସ୍ 5x ଅଛି, ଏଠି ମଧ୍ୟ ପ୍ଲସ୍ 5x ଅଛି। ତ ମତେ ଆକୁ ଅପସାରଣ କରିବାକୁ ହେଲେ 3ରୁ 4କୁ ମତେ ବିୟୋଗ କରିବାକୁ ପଡିବ। ତ ବିୟୋଗ କଲେ ଦ୍ୱିତୀୟ ପଦର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ହେଇଯିବ ମାଇନସ୍ 5x, ଏଇଟା ହେଇଯିବ ମାଇନସ୍ 9y, ଏଇଟା ମଧ୍ୟ ହେଇଯିବ ମାଇନସ୍ 64। ତ ଏଠି ପ୍ଲସ୍ 5x minus 5x କଟିଗଲା, ମାଇନସ୍ 5y minus 9y ହେଇଯିବ ମାଇନସ୍ 14y, ମାଇନସ୍ 20 ମାଇନସ୍ 64 ହେଇଯିବ ମାଇନସ୍ 84। ତ y ର ମୂଲ୍ୟ ହେଇଯିବ minus 84 divided by minus 14। Minus 14 ଏଠି ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଡିଭାଇଡ ହେଇଯିବ। ତ ଏଠି ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। 14ରେ କାଟିଲେ 14 ଷୋ ହଉଛି 84। ତ y ର ମୂଲ୍ୟ ଆସିଯିବ 6। ତ ଏଠି y ଆସିଗଲା 6। ତ ବର୍ତ୍ତମାନ ମୁଁ କଣ କରିବି? Y ର ମୂଲ୍ୟକୁ ସମୀକରଣ 3 ରେ ସ୍ଥାପନ କରି x ର ମୂଲ୍ୟ କାଢିପାରିବି। ତ y is equal to 6 କୁ ଆମେ କଣ କରିବା? ସମୀକରଣ 3 ରେ ସ୍ଥାପନ କରିବା। ସମୀକରଣ 3 କେତେ ଅଛି? X minus y, minus କୁ ମାଇନସ୍ ଚିହ୍ନ ରହିବ, y ପରିବର୍ତ୍ତେ ମୁଁ ଲେଖିଦେଲି 6 is equal to minus 4। ତ x ହେଇଯିବ, ଏପଟେ ମାଇନସ୍ 4 କୁ ମାଇନସ୍ 4 ଥିଲା, ମାଇନସ୍ 6 ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ 6। ତ x ର ମୂଲ୍ୟ ହେଇଯିବ 6 ମାଇନସ୍ 4 ହେଇଯିବ 2। ତ x ର ମୂଲ୍ୟ ଆସିଗଲା 2। ତ ଏଠି ନିର୍ଣ୍ଣୟ ସମାଧାନ ହେଇଯିବ x comma y is equal to 2 comma 6। Next ଆମେ ସଲ୍ଭ କରିବା 11 ନମ୍ବର ବିଟ୍। 11 ନମ୍ବର ବିଟ୍ ର ପ୍ରଥମ ସମୀକରଣ ଅଛି x plus y by 2 minus x minus y by 3 is equal to 8 ଏବଂ ଦ୍ୱିତୀୟ ସମୀକରଣ ଅଛି x plus y by 3 plus x minus y by 4 is equal to 11। ତ ପ୍ରଥମେ ଆମେ କଣ କରିବା? ଏହାକୁ ଟିକେ ସରଳୀକୃତ କରିଦେବା। ତ ଏଠି ଯେମିତି ଅଛି, ଏଟା ମାଇନସ୍ ଅଛି, ତ ଆମେ କଣ କରିବା? ଦୁଇଟାକୁ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ ହେଇଯିବ 2 ଆଉ 3 ର ଲସାଗୁ ହେଇଗଲା 6। 6 କୁ 2 ରେ ଡିଭାଇଡ କଲେ ହେଇଯିବ 3। 3 କୁ x plus y ରେ ଗୁଣନ କଲେ ହେଇଯିବ 3 into x plus y, minus 6 କୁ 3 ରେ ଡିଭାଇଡ କଲେ ହେଇଯିବ 2। 2 କୁ x minus y ରେ ଗୁଣନ କଲେ ହେଇଯିବ 2 into x minus y is equal to 8। ତ ଏଇଠି 3 into x ହେଇଯିବ 3x plus 3 into y ହେଇଯିବ plus 3y, minus 2 into x ହେଇଯିବ minus 2x, minus 2 into minus y ହେଇଯିବ plus 2y। ଏପଟେ କଣ ଅଛି? 6 ଟା ଡିଭାଇଡ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଗୁଣନ ହେଇଯିବ। 6 into 8 ହେଇଯିବ 48। ତ ଏଠି 3x minus 2x ହେଇଯିବ x, plus 3y plus 2y ହେଇଯିବ plus 5y is equal to 48। ତ ମୁଁ ଏଇଟାକୁ କଣ କରୁଛି? ସମୀକରଣ 3 ନାମରେ ନାମିତ କରିଦେଉଛି। ତ ସେହିପରି ଭାବରେ ସମୀକରଣ 2କୁ ଆମେ ସରଳୀକୃତ କଲେ 3 4 ଲସାଗୁ ହେଇଯିବ 12। 12 କୁ 3 ରେ ଡିଭାଇଡ କଲେ ହେଇଗଲା 4। 4 କୁ x plus y ରେ ଗୁଣନ କଲେ ହେଇଗଲା 4 into x plus y, plus 12 କୁ 4 ରେ ଡିଭାଇଡ କଲେ ସେପରି ହେଇଯିବ 3, 3 into x minus y is equal to 11 କୁ 11 ରହିଲା। 4 into x ହେଇଯିବ 4x, 4 plus y ହେଇଯିବ plus 4y, plus 3 into x ହେଇଯିବ plus 3x, plus 3 into minus y ହେଇଯିବ minus 3y is equal to, ଏପଟେ 12 ଡିଭାଇଡ ହେଇକି ଅଛି, ଏପଟେ ଗଲେ କଣ ହେଇଯିବ? ଗୁଣନ ହେଇଯିବ। ତ 12 into 11 ହେଇଯିବ 132। 4x plus 3x ହେଇଯିବ 7x, ସେହିପରି 4y minus 3y ହେଇଯିବ plus y is equal to 132। ତ ଏଇଟାକୁ ମୁଁ କଣ କରୁଛି? ସମୀକରଣ 4 ନାମରେ ନାମିତ କରିଦେଉଛି। ତ ଏଠି ଅଛି x, ଏଠି ଅଛି 7x। ମୁଁ କଣ କରୁଛି? ସମୀକରଣ 3 କୁ 7 ଦ୍ୱାରା ଗୁଣନ କରି x କୁ ଅପସାରଣ କରିଦେଉଛି। ତ ସମୀକରଣ 3 ଇଣ୍ଟୁ 7, ସମୀକରଣ 3 ରେ 7 ଗୁଣନ କଲେ ହେଇଯିବ 7x plus 7 into plus 5y ହେଇଯିବ plus 35, 7 into plus 5y ହେଇଯିବ plus 35y is equal to 48 into 7। 48 into 7 ହେଇଯିବ plus 7 into 48 ହେଇଯିବ 336। ସେହିପରି ସମୀକରଣ 4 କୁ କିଛି ଆମକୁ ଗୁଣନ କରିବାର ନାହିଁ, ତ ଆମେ ତାକୁ କଣ କରିବା? 1 ଦ୍ୱାରା ଗୁଣନ କରିଦେବା। 1 ଦ୍ୱାରା ଗୁଣନ କଲେ ଯାହା ଅଛି ସେୟା ରହିବ, 7x plus y is equal to 132। ତ ବର୍ତ୍ତମାନ ଏଠି ପ୍ଲସ୍ 7x ଅଛି, ଏଠି ମଧ୍ୟ ପ୍ଲସ୍ 7x ଅଛି। ମୁଁ କଣ କରୁଛି? ସମୀକରଣ 3 4କୁ, 3ରୁ 4କୁ ବିୟୋଗ କରିଦେଉଛି। ବିୟୋଗ କରିଦେଲେ ଦ୍ୱିତୀୟ ପଦର ସ୍ଥାନ ପରିବର୍ତ୍ତନ ହେଇଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍। ତ ଏଠି ପ୍ଲସ୍ 7x minus 7x କଟିଗଲା, ଆମ ପାଖରେ ରହିଲା ପ୍ଲସ୍ 35y minus y, ଏଇଟା ହେଇଯିବ ପ୍ଲସ୍ 34y, ଏଇଟା ହେଇଯିବ ପ୍ଲସ୍ 336 ମାଇନସ୍ 132 ହେଲେ 6 2 ଗଲେ 4, 3ରୁ 3 ଗଲେ 0, 3ରୁ 1 ଗଲେ 2।
204। ତ y ର ମୂଲ୍ୟ ହେଇଯିବ ଆମ ପାଖରେ 204 ଡିଭାଇଡେଡ ବାଇ 34। ତ ଏଇଟା 17ରେ କାଟିଲେ 17 ଦୁଣେ, 17ରେ କାଟିଲେ 17 କେ 17, 17 ଦୁଣେ 12, 2ରେ କାଟିଲେ 200। ତ ଏଇଠି ହେଇଯିବ 6। ତ y ର ମୂଲ୍ୟ ଆସିଗଲା ଆମ ପାଖରେ 6। ତ ବର୍ତ୍ତମାନ ମୁଁ କଣ କରୁଛି? Y ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରୁଛି। ତ ସମୀକରଣ 3 ଅଛି x plus 5y, 5 କୁ 5 ରହିଲା, y ପରିବର୍ତ୍ତେ ମୁଁ y ର ମୂଲ୍ୟ ଲେଖିଦେଲି 6 is equal to 48। ତ x plus 5 into 6 ହେଇଗଲା 30 is equal to 48। ତ x ହେଇଯିବ 48 ପ୍ଲସ୍ 30, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 30। ତ x ର ମୂଲ୍ୟ ହେଇଯିବ 48 ମାଇନସ୍ 30 ହେଇଯିବ 18। ତ ଆମ ପାଖରେ x ର ମୂଲ୍ୟ ଆସିଗଲା 18। ସେଠି ଆମର ନିର୍ଣ୍ଣୟ ସମାଧାନ ହେଇଗଲା x, y is equal to 18, 6। ତ ନେକ୍ସଟ ଆମେ ସଲଭ କରିବା 12 ନମ୍ବର ବିଟ୍। 12 ନମ୍ବର ବିଟ୍ ର ପ୍ରଥମ ସମୀକରଣ ହେଉଛି x by a is equal to y by b। ଦ୍ୱିତୀୟ ସମୀକରଣ ହେଉଛି ax plus by is equal to a square plus b square। ତ ଆମେ କଣ କରିବା? ଏଠି ପ୍ରଥମ ସମୀକରଣକୁ ଟିକେ ସରଳୀକୃତ କରିଦେବା। ସରଳୀକୃତ କରିବା କଲେ ଆମେ କଣ କରିବା? ଏହାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ଏଇଟା ହେଇଯିବ b into x ହେଇଯିବ bx is equal to a କୁ y ରେ ଗୁଣନ କଲେ ହେଇଯିବ ay। ତ ନେକ୍ସଟ ହେଇଯିବ ଏଇଟା bx plus ay, ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ମାଇନସ୍ ay, ଏଠି କିଛି ନାହିଁ ମାନେ ଆଉ ରହିଲା 0। ତ bx minus ay is equal to 0। ତ ଏଠି ବର୍ତ୍ତମାନ ପ୍ରଥମ ସମୀକରଣ ହେଇଗଲା bx minus ay is equal to 0। ଦ୍ୱିତୀୟ ସମୀକରଣ ଅଛି ax plus by is equal to a square plus b square। ମୁଁ ଯଦି ଏଠି ପ୍ରଥମ ସମୀକରଣକୁ a ଦ୍ୱାରା ଗୁଣନ କରୁଛି, ଏଇଟା ହେଇଯିବ abx। ଦ୍ୱିତୀୟ ସମୀକରଣକୁ ଯଦି ମୁଁ b ଦ୍ୱାରା ଗୁଣନ କରୁଛି, ତାହେଲେ ଏଇଟା ମଧ୍ୟ ହେଇଯିବ abx। ସେହିପରି ମୁଁ x କୁ ଅପସାରଣ କରି ସମାଧାନ କରିପାରିବି। ସେହିପରି ଯଦି y କୁ ଅପସାରଣ କରିବାର ଅଛି, ତାହେଲେ ମୋତେ ଯଦି ପ୍ରଥମ ସମୀକରଣକୁ b ଦ୍ୱାରା ଗୁଣନ କରିବି, ତାହେଲେ ଏଇଟା ହେଇଯିବ ମାଇନସ୍ aby। ସେହିପରି ଦ୍ୱିତୀୟ ସମୀକରଣକୁ ଯଦି a ଦ୍ୱାରା ଗୁଣନ କରିବି, ତାହେଲେ ଏଇଟା ମଧ୍ୟ ହେଇଯିବ ପ୍ଲସ୍ aby। ତ ଆମେ y କୁ ଅପସାରଣ କରି ଏଠି ସମାଧାନ କରିପାରିବା। ତ ଏଠି ମୁଁ କଣ କରୁଛି? ପ୍ରଥମ ସମୀକରଣକୁ a ଦ୍ୱାରା ଗୁଣନ କରୁଛି। ତ ସମୀକରଣ 1 କୁ a ଦ୍ୱାରା ଗୁଣନ କଲେ ଆମେ ପାଇବା abx minus ଏଇଟା ହେଇଯିବ a square y is equal to 0 କୁ 0 ରହିବ। ସମୀକରଣ 2 କୁ ମୁଁ ଯଦି ଗୁଣନ କରୁଛି b ଦ୍ୱାରା, ତାହେଲେ ଏଇଟା ହେଇଯିବ ax ଗୁଣନ b ହେଇଯିବ abx, b କୁ ପ୍ଲସ୍ by ଦ୍ୱାରା ଗୁଣନ କଲେ ହେଇଯିବ plus b square y, b କୁ a square plus b square ଦ୍ୱାରା ଗୁଣନ କଲେ ହେଇଯିବ a square b plus b cube। ତ ଏଠି ପ୍ଲସ୍ abx ଅଛି, ଏଠି ମଧ୍ୟ ପ୍ଲସ୍ abx ଅଛି। ମୁଁ ଯଦି ଦୁଇଟି ସମୀକରଣକୁ ବିୟୋଗ କରିଦେବି, ବର୍ତ୍ତମାନ ଦ୍ୱିତୀୟ ପଦର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍। ତ ପ୍ଲସ୍ abx, minus abx କଟିଗଲା। ଏଠି ରହିଲା ମାଇନସ୍ ଏ ସ୍କୋୟାର y, ଏଇଟା ଅଛି ମାଇନସ୍ ବି ସ୍କୋୟାର y, ଏଇଟା ହେଇଯିବ minus a square b minus b cube। ଆମକୁ y ର ମୂଲ୍ୟ ଦରକାର। ତ ମୁଁ ଏଠି କଣ କରିବି? Y common ନେଇଯିବି। Y common ନେଇଗଲେ ଏଇଟା ରହିବ minus a square minus b square, ଏପଟେ ଅଛି minus a square b minus b cube। ତ ମୁଁ ଏଠି କଣ କରୁଛି? B common ନେଇଯାଉଛି। B common ନେଇଗଲେ ଏଠି ରହିଲା minus a square minus b square। ତ y is equal to ଏପଟେ ରହିଲା b into minus a square minus b square divided by minus a square minus b square। ଏପଟେ ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ତ ଏଠି ଲେଖି ଦଉଛି divided by minus a square minus b square। ତ ଏଠି minus a square minus b square, minus a square minus b square କଟିଗଲା, ଏଠି ରହିଲା କେବଳ b। ତ ବର୍ତ୍ତମାନ ଆମ ପାଖରେ y ର ମୂଲ୍ୟ ଆସିଗଲା b। ତ ବର୍ତ୍ତମାନ ଆମେ କଣ କରିବା? Y ର ମୂଲ୍ୟ b କୁ ସମୀକରଣ 1ରେ ସ୍ଥାପନ କରିବା। ତ ସମୀକରଣ 1ରେ ସ୍ଥାପନ କଲେ ହେଇଯିବ bx କୁ bx ରହିଲା, ମାଇନସ୍ a y, y ପରିବର୍ତ୍ତେ ମୁଁ କଣ ଲେଖିଦେବି? Y ର ମୂଲ୍ୟ b is equal to 0। ତ ଏଇଟା ହେଇଯିବ bx minus ab, a କୁ b ରେ ଗୁଣନ କଲେ କଣ? Ab is equal to 0। ତ bx ହେଇଯିବ ମାଇନସ୍ ab, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus ab। ଆମକୁ x ର ମୂଲ୍ୟ ଦରକାର, ତ x ହେଇଯିବ ab divided by b। ଏଠି କଣ ହେଇଥିଲା? ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ତ ଏଠି ହେଇଗଲା ab divided by b। b କୁ b କଟିଗଲେ ଆମ ପାଖରେ ରହିଲା a। ତ ବର୍ତ୍ତମାନ x ର ମୂଲ୍ୟ ଆସିଗଲା a। ତ ବର୍ତ୍ତମାନ ଆମର ନିର୍ଣ୍ଣୟ ସମାଧାନ ହେଇଗଲା x, y is equal to a, b।